ୟା ପରେ ଏଠୁ ପୋଲିସ କେତେ ଦିନ ରଖିବ? ପୋଲିସ ବାହାରି ସାରିଲା ପରେ ଆଗାମୀ ସଂଗ୍ରାମ ଜାରି ରହିବ। ଆରେଷ୍ଟ କଲେ, ଯଦି ମତେ ଆରେଷ୍ଟ କରାଯାଏ, ମୁଁ ଜେଲ ଭିତରେ ଅନଶନ କରିବି, ଅମରଣ ଅନଶନ କରିବି। ଜେଲ ଭିତରେ ଅନଶନ କରିବି, ଅମରଣ ଅନଶନ କରିବି ଯଦି ମତେ ଆରେଷ୍ଟ କରାଯାଏ। ମୁଁ ଅଧିକାର ପାଇଁ ଲଢିବା ପାଇଁ ଆସିଛି। ଏ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ପାଇଁ ଲଢିବା ପାଇଁ ଆସିଛି, ହକ୍ ମାଗିବା ପାଇଁ ଆସିଛି। ମୁଁ କହିପାରି, ଯଦି ତାଙ୍କ ଅହଙ୍କାର, ସେ ଜବାବ ଦେବେ। ଓଡ଼ିଶାବାସୀ ଜବାବ ଦେବେ ତାର। ଆଗାମୀ ଦିନରେ ଓଡ଼ିଶାବାସୀ ଜବାବ ଦେବେ, ଜବାବ ଦେବେ। ସେ ପର୍ଯ୍ୟନ୍ତ ଆମେ ସଂଗ୍ରାମ ଜାରି ରହିବ। ଯଦି ଜେଲ ଭିତରେ ରହେ ତେବେ ଅନଶନରେ ରହିବି, ଏମିତି ରହିବି ନାହିଁ। ଜେଲ ଭିତରେ ଯଦି ରହେ ତାହେଲେ ଅନଶନରେ, ଆମରଣ ଅନଶନରେ ରହିବି।
ଏ ଛାଡ଼, ୱାର୍ଡ ଭିତରେ ପଶନା, ୱାର୍ଡ ଭିତରେ ପଶନା।
କେତେ ଦିନ?
ଦିଅ ଦିଅ, ସେ ୱାର୍ଡ ଭିତରେ ପଶୁ।
ତ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଉଦ୍ଧାର କରାଯିବା ପରେ ମୁକ୍ତିକାନ୍ତଙ୍କର ପ୍ରତିକ୍ରିୟା ଯେ ଆମରଣ ଅନଶନ ତାଙ୍କର ଲଗାତାର ଭାବରେ ଜାରି ରହିବ। ଏ ଲଢ଼େଇ ଆଗକୁ ମଧ୍ୟ ସେ ଜାରି ରଖିବେ। ସୁନ୍ଦରଗଡ଼ ଏବଂ ରାଉରକେଲାର ଯେଉଁ ଦାବି ରହିଛି, ତାକୁ ଯେତେବେଳେ ପର୍ଯ୍ୟନ୍ତ ପୂରଣ କରାଯାଇ ନ ପାରିଛି ବା ନ ପୂରା କରାଯାଇଛି, ସେ ବାବଦରେ ତାଙ୍କର ଲଢ଼େଇ ଜାରି ରହିବ ଏବଂ ଇଏ ସଂଗ୍ରାମ ଜାରି ରହିବ। ଯଦି ଜେଲକୁ ତାଙ୍କୁ ନିଆଯାଏ, ଅର୍ଥାତ୍ ଜେଲରେ ତାଙ୍କୁ ରଖାଯାଏ, ଅର୍ଥାତ୍ ଜେଲ ପଠାଯାଏ, ସେଠି ମଧ୍ୟ ସେ ସଂଗ୍ରାମ ତାଙ୍କର ଜାରି ରଖିବେ। ଏଭଳି ଏକ ପ୍ରତିକ୍ରିୟା ଉଦ୍ଧାର କରିବା ପରେ ମୁକ୍ତିକାନ୍ତଙ୍କର ହସ୍ତଗତ ହେଉଛି। କଡ଼ା ସୁରକ୍ଷା ବ୍ୟବସ୍ଥା ପତ୍ରେ ମଧ୍ୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏବଂ ଗଣମାଧ୍ୟମ ଆଗରେ ସେ ଏଭଳି ଏକ ପ୍ରତିକ୍ରିୟା ଦେଉଛନ୍ତି ଯେ ଲଢ଼େଇ ତାଙ୍କର ଜାରି ରହିବ। ଯଦି ତାଙ୍କୁ ଜେଲକୁ ପଠାଯାଏ, ଆଗକୁ ମଧ୍ୟ ସଂଗ୍ରାମ ତାଙ୍କର ଜାରି ରଖିବେ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଳନ ନ ହେବା ଯାଏଁ ଲଢ଼େଇ ତାଙ୍କର ଜାରି ରହିବ।
ସରକାର ତାଙ୍କ ପ୍ରତି ଏ ଆନ୍ଦୋଳନ ଓଡିଶା ପାଇଁ, ଏ ଆନ୍ଦୋଳନ ରାଉରକେଲା ପାଇଁ। ଯେପର୍ଯ୍ୟନ୍ତ ସରକାର ତାଙ୍କ ପ୍ରତିଶ୍ରୁତି ପୁରା ନ କରିଛନ୍ତି, ଆନ୍ଦୋଳନ ଜାରି ରହିବ। ୟା ପରେ ଏଠୁ ପୋଲିସ କେତେ ଦିନ ରଖିବ? ପୋଲିସ ବାହାରି ସାରିଲା ପରେ ଆଗାମୀ ସଂଗ୍ରାମ ଜାରି ରହିବ। ଆରେଷ୍ଟ କଲେ, ଯଦି ମତେ ଆରେଷ୍ଟ କରାଯାଏ, ମୁଁ ଜେଲ ଭିତରେ ଅନଶନ କରିବି, ଅମରଣ ଅନଶନ କରିବି। ଜେଲ ଭିତରେ ଅନଶନ କରିବି, ଅମରଣ ଅନଶନ କରିବି ଯଦି ମତେ ଆରେଷ୍ଟ କରାଯାଏ। ମୁଁ ଅଧିକାର ପାଇଁ ଲଢିବା ପାଇଁ ଆସିଛି। ଏ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ପାଇଁ ଲଢିବା ପାଇଁ ଆସିଛି, ହକ୍ ମାଗିବା ପାଇଁ ଆସିଛି। ମୁଁ କହିପାରି, ଯଦି ତାଙ୍କ ଅହଙ୍କାର, ସେ ଜବାବ ଦେବେ। ଓଡ଼ିଶାବାସୀ ଜବାବ ଦେବେ ତାର। ଆଗାମୀ ଦିନରେ ଓଡ଼ିଶାବାସୀ ଜବାବ ଦେବେ, ଜବାବ ଦେବେ। ସେ ପର୍ଯ୍ୟନ୍ତ ଆମେ ସଂଗ୍ରାମ ଜାରି ରହିବ। ଯଦି ଜେଲ ଭିତରେ ରହେ ତେବେ ଅନଶନରେ ରହିବି, ଏମିତି ରହିବି ନାହିଁ। ଜେଲ ଭିତରେ ଯଦି ରହେ।
ଆଗାମୀ ଦିନରେ ଓଡ଼ିଶାବାସୀ ଜବାବ ରଖିବେ। ମୁଁ ଅଧିକାର ଏବଂ ହକ୍ ପାଇଁ ମୋର ଲଢ଼େଇ କରିବାକୁ ଆସିଛି ଏବଂ ଯଦି ମୋତେ ଜେଲରେ ମଧ୍ୟ ଭର୍ତ୍ତି କରାଯାଏ, ସେଠାରେ ମଧ୍ୟ ଗିରଫ କଲେ ଜେଲରେ ଅନଶନ କରିବି। ଇଏ ହେଉଛି ମୋତେ ଯଦି ଗିରଫ କରାଯାଏ, ଜେଲରେ ଆମରଣ ଅନଶନ କରିବି ବୋଲି ଏକଥା ମୁକ୍ତିକାନ୍ତ କହୁଛନ୍ତି।